ରାଜ୍ୟ ତମାମ ଜାରି ରହିଛି ପଞ୍ଚାୟତ ଇଲେକ୍ସନ ଏବଂ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ପ୍ରତି ଘର ବୁଲି ଭୋଟରଙ୍କୁ ନିଜର ଆଶୀର୍ବାଦ କାମନା କରୁଛନ୍ତି, ନିଜକୁ ଆଶୀର୍ବାଦ ପ୍ରଦାନ ପାଇଁ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ। ଏଠି ମଧ୍ୟ ଯିଏ ରହିଛନ୍ତି 27 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସିଏ ମଧ୍ୟ ବିଜେଡି ପକ୍ଷରୁ ଆସି ଘରକୁ ଘର ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଆପଣ ବର୍ତ୍ତମାନ 27 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି ଏବଂ ଜଣେ ଉଚ୍ଚ ଶିକ୍ଷିତା ମଧ୍ୟ, ପୂର୍ବରୁ ମଧ୍ୟ ରାଜନୀତିରେ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି। ବର୍ତ୍ତମାନ ଲୋକଙ୍କୁ କ'ଣ ନିଜ ଅଞ୍ଚଳର ବିକାଶ ହେଇନି ଯାହାକି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଆପଣ ଜିତିକି ଆସିଲା ପରେ ସେଇ ବିକାଶକୁ ଲୋକଙ୍କ ନିକଟରେ ପହଞ୍ଚାଇବେ?
ଯାହା ସବୁ ଲୋକମାନଙ୍କ ମଧ୍ୟରେ ପହଞ୍ଚି ପାରିନି, ସେସବୁ ମୁଁ ଠିକରେ କରିବି।
ତେବେ କ'ଣ ରହିଛି ଆପଣଙ୍କର, ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କ'ଣ ଭୋଟରକୁ ଆକୃଷ୍ଟ କରିବା ପାଇଁ କହୁଛନ୍ତି, ଭୋଟରଙ୍କୁ କ'ଣ କହୁଛନ୍ତି, କ'ଣ ବିକାଶ ତାଙ୍କ ପାଖରେ ପହଞ୍ଚେଇବେ?
ମୁଁ ତ ଏତିକି କହିବି, ଆମର ବିଜୁ ଜନତା ଦଳ ଜିତି ହିଁ ଅଛି। ଯାହା ଆମର ନବୀନ ପଟ୍ଟନାୟକ କରିଛନ୍ତି, ସେ ସବୁକୁ ଆମେ ଯେମିତି ଠିକରେ କରିବୁ, ସେତିକି ହିଁ ମାଗୁଛି। ଆମେ ଯେମିତି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହୁଛି, ଅନୁରୋଧ କରୁଛି ମୁଁ।
ପୂର୍ବରୁ ମଧ୍ୟ ଆପଣ ପ୍ରତିନିଧି ରହିଥିଲେ ଅଞ୍ଚଳରେ ଏବଂ ଲୋକଙ୍କୁ ମଧ୍ୟ ବହୁ ବିକାଶ କରିଛନ୍ତି। ଅନ୍ୟ ଅଞ୍ଚଳରେ କେଉଁ ବିକାଶ କାର୍ଯ୍ୟ ହେଇଛି, କେଉଁ ଡେଭଲପମେଣ୍ଟ ୱାର୍କ ହେଇଛି ଯାହା ଆପଣଙ୍କ ଅଞ୍ଚଳରେ ହେଇନି, ଆଗାମୀ ଦିନରେ ଆପଣ କରିବେ ବୋଲି ଆଶା ରଖିଛନ୍ତି?
ଯାହା ସବୁ ଆମର ହେଇନି, ତା ତ ନିଶ୍ଚୟ ଭାବରେ ଆମେ ଜିତିଲା ପରେ କରିବୁ। ଆଉ ଆମର ନବୀନ ପଟ୍ଟନାୟକ ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେସବୁ ଠିକରେ କରିବି ମୁଁ।
ନିଶ୍ଚିତ ଭାବେ ଯାହା ସବୁ କାର୍ଯ୍ୟକ୍ରମ ରହିଛି ତାହାକୁ ମଧ୍ୟ ଆଗାମୀ ଦିନରେ ପୂରଣ କରିବେ। କ'ଣ କହିବେ, ବର୍ତ୍ତମାନ ଭୋଟରକୁ ନିଜ ପକ୍ଷକୁ ଆଣିବା ପାଇଁ ଆପଣମାନେ ମଧ୍ୟ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ସହ ପ୍ରଚାର କରୁଛନ୍ତି, କ'ଣ ରହୁଛି ତରିକା? ଯେହେତୁ ବିଭିନ୍ନ ଯୋଜନା ରହିଛି, ଯୋଜନାକୁ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ପାରୁନି, କ'ଣ ଲୋକଙ୍କ ନିକଟରେ କ'ଣ ସବୁ ଆପଣ ଯୋଜନା ନେଇ ପହଞ୍ଚୁଛନ୍ତି?
ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଶାସନ କରିବା ପରେ ପ୍ରାୟ 50ରୁ 60 ସ୍କିମ୍ ଲୋକଙ୍କ ପାଇଁ କରିଛନ୍ତି, ଗରିବ ଲୋକଙ୍କ, ଯେଉଁମାନେ ଖଟିକିଆ, ଚାଷୀ, ହରିଜନ, ଆଦିବାସୀ, ଗରିବ ଲୋକଙ୍କ ପାଇଁ ବହୁତ ଯୋଜନା କରିଛନ୍ତି, ଯେଉଁଟାକି ମାଆର ପେଟ ଭିତରେ ଥିବା ପିଲାଠୁ ଆରମ୍ଭ କରି ଶ୍ମଶାନ ଗଲା ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସରକାର କରିଛନ୍ତି ଏବଂ ସେଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେଇଟା ଆମେ ବୁଝୁଛୁ, ଲୋକଙ୍କଠୁ ବୁଝାବୁଝି କରୁଛୁ। ଏବଂ ଆମର ଲକ୍ଷ୍ୟ ହେଲା ନବୀନ ପଟ୍ଟନାୟକ ସରକାରକୁ ହାତ, ନବୀନ ପଟ୍ଟନାୟକ ଯିଏକି ଏ ଓଡ଼ିଶାକୁ ଏକ ସ୍ୱଚ୍ଛ ଶାସନ ଦେଇଛନ୍ତି, ତାଙ୍କର ହାତମୁଠାକୁ ଟାଣ କରିବା ପାଇଁ ଆମେ ଆଜି ଆମର ପ୍ରାର୍ଥୀ ଧରି ବୁଲୁଛୁ। ଆମେ ନବୀନ ପଟ୍ଟନାୟକ ଏବଂ ସୂର୍ଯ୍ୟପାତ ଆଶୀର୍ବାଦରେ ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ସହିତ ସୁଖ ଦୁଃଖ ଭାଗି ହେବା, ଲୋକଙ୍କର ସମସ୍ୟା କ'ଣ ଅଛି ତାକୁ ଆମ ନେତାମାନଙ୍କ ପାଖରେ ପହଞ୍ଚାଇବା ଏବଂ ଆଗାମୀ ନିର୍ବାଚନ ପରେ ଆମେ ଏଇ ସବୁ ଗାଁର ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରାଯିବ, ସେଥିପାଇଁ ଆମେ ଚେଷ୍ଟିତ। ତାଙ୍କର ଆଶୀର୍ବାଦରୁ ଆମେ ସବୁ ଆଜି ବୁଲୁଛୁ ଗାଁ ଗଣ୍ଡାରେ ଏବଂ ସରକାରଙ୍କର ନିର୍ଦ୍ଦେଶ ଅଛି, ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ଯେହେତୁ କରୋନାର ବ୍ୟାପକ ବଢ଼ିଛି ତାକୁ ମୁକାବିଲା କରିବା ପାଇଁ ଏବଂ କମ୍ ଲୋକରେ ଘର ଘର ବୁଲି ପ୍ରଚାର କରିବା ପାଇଁ ଆମ ନିର୍ଦ୍ଦେଶ ଅଛି। ସେ ଅନୁସାରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ନିଶ୍ଚିତ ଭାବେ କ'ଣ କହିବେ, ଯେଉଁଭଳି ଭାବେ ଯୁବବର୍ଗଙ୍କର ବିଶେଷ ଭୂମିକା ରହିଥାଏ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ସାଧାରଣ ନିର୍ବାଚନ, ବର୍ତ୍ତମାନ ଗୋଟିଏ ସମୟ ଆସିଛି ଉଚିତ ପ୍ରାର୍ଥୀ ବାଛିବା ପାଇଁ, କିଭଳି ପ୍ରାର୍ଥୀ ଆପଣ ଚୟନ କରିବେ?
ନିଶ୍ଚୟ ଭାବରେ ବର୍ତ୍ତମାନ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ସେଥିରେ ବହୁ ପ୍ରାର୍ଥୀ, ବହୁତ ଲୋକ ପ୍ରାର୍ଥୀ ହୋଇଛନ୍ତି। ସେଥିରେ ଆମେ ଶିକ୍ଷିତ ପ୍ରାର୍ଥୀକୁ ବାଛିବା ପାଇଁ ବୋଲିକି ବିଚାର କରୁଛୁ। ଆମର ଯିଏ ପ୍ରାର୍ଥୀ ଅଛନ୍ତି ସେ ବହୁତ ଉଚ୍ଚଶିକ୍ଷିତ ଏବଂ ଆଗରୁ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ରହିଛି। ଆମେ ପ୍ରାର୍ଥୀ କରୁଛୁ ଆଉ ନିଶ୍ଚୟ ଜିତେଇବୁ ତାଙ୍କୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଉଚ୍ଚ ଶିକ୍ଷିତା ପ୍ରାର୍ଥିନୀଙ୍କୁ ହିଁ ଅଞ୍ଚଳବାସୀ ଚୟନ କରିବେ, ସେହି ପ୍ରକ୍ରିୟାରେ ମଧ୍ୟ ବର୍ତ୍ତମାନ ଆଜି ଏହି ଅଞ୍ଚଳରେ ଯିଏ ରହିଛନ୍ତି 27 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସିଏ ମଧ୍ୟ ଘରକୁ ଘର ବୁଲି ବିଜେଡି ପକ୍ଷରୁ ପ୍ରାର୍ଥିନୀ ହୋଇଥିବା ବେଳେ ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କ ନିକଟରେ ପହଞ୍ଚାଇ ନିଜର ପ୍ରଚାର ପ୍ରସାର ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଅଞ୍ଚଳର ବିକାଶ ପାଇଁ ନିଜେ କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।